ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ବିକାଶ କୁମାର। ଆଜିର ଏହି ଖାସ୍ ଭିଡ଼ିଓକୁ, ଆଜିର ଏହି ଖାସ୍ ପ୍ରୋଗ୍ରାମକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଆଜିର ମୁଖ୍ୟ ଭିଡ଼ିଓ ହେଲା OTET exam ଯେଉଁ ହେବ ସେ ବିଷୟରେ କହିବି ଯେ OTET exam ଯେଉଁ ହେବ କେବେ ହେବ, କେବେ ତାରିଖ ହେଉଛି ତା'ର ଡିକ୍ଲାର ହେଇଛି ଏବଂ ପେପର୍ 1 ପାଇଁ କେତେ ସମୟ ଅଛି, ପେପର୍ 2 ପାଇଁ କେତେ ସମୟ ଅଛି ଏବଂ ତା'ର ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣ କେବେଠୁ ପାଇପାରିବେ ଏବଂ କିପରି ଭାବରେ ଡାଉନଲୋଡ଼ କେବେଠୁ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ବନ୍ଧୁଗଣ ଏବଂ ଶିକ୍ଷୟିତ୍ରୀ ବନ୍ଧୁଗଣ, ଏଇଟା ପ୍ରଥମ ଥର କହିପାରୁଛି, ଏଇଟା ଗୋଟେ ସ୍ପେଶାଲ OTET। କେବଳ ଯେଉଁମାନେ ଟିଚର ଥିବେ ସେମାନେ ଦେଇପାରିବେ, ଅନ୍ୟମାନେ ଦେଇପାରିବେ ନାହିଁ। ସବୁ ଜେନେରାଲ ଦେଇପାରିବେ ନାହିଁ, କେବଳ ଜେନେରାଲ ଛାତ୍ରଛାତ୍ରୀ ଦେଇପାରିବେ ନାହିଁ। କେବଳ ଯେଉଁମାନେ ଟିଚର ଥିବେ, ଟିଚିଂ ହେଉଛି ଯେଉଁମାନେ ଅଲରେଡ଼ି ଚାକିରି କରିଛନ୍ତି, ସେଇମାନଙ୍କ ପାଇଁ ଏଇଟା ଲାଗୁ। ତେଣୁ ଏଇ OTETଟା ସେଇମାନେ ଦେଇପାରିବେ। ତ ଆସନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆମେ ଆପଣମାନଙ୍କୁ ଦେଖିବୁ। ତ ଆପଣଙ୍କର ଦେଖନ୍ତୁ, ଗୋଟେ ପେଜ୍ ଅଲରେଡ଼ି ଓପନ୍ ହେଇକି ଅଛି। ତ ଏଇ ଯେଉଁ ପେଜ୍ ଓପନ୍ ହେଇକି ଅଛି, ତ ଆପଣ ଦେଖନ୍ତୁ, ଏଇଟା Board of Secondary Education Odisha Cuttack ଚିଠି କରିଛନ୍ତି, Special Odisha Teacher Eligibility Test OTET, ଯାହାର ଫୁଲ୍ ଫର୍ମ, OTET full form ହେଲା Special Odisha Teacher Eligibility Test 2022। Notification ହେଇଛି 681 ହେଉଛି ଚିଠି ନମ୍ବର ରହିଛି, OTET ରହିଛି, ଡେଟ୍ ରହିଛି 16/8/2022ରେ ଏଇଟା ବାହାରିଛି। କ'ଣ ବାହାରିଛି ଦେଖିବା। ତ ପ୍ରଥମ କଥା ମୁଁ ଆପଣଙ୍କୁ କହୁଥିଲି ଯେ ପରୀକ୍ଷାଟି କେବେ ହେବ, ତ ମୁଁ ଶେଷରେ କହିବି, ଆପଣ ଆଗେ ଚିଠିଟିକୁ ଦେଖିଦିଅନ୍ତୁ। The Odisha Teacher Eligibility Test OTET 2022 for both the categories paper 1, paper 2 of candidate shall be conducted on 29/8/2022 as per the timing given below. ତାହେଲେ ଦେଖନ୍ତୁ, ପରୀକ୍ଷାଟି ଆପଣମାନଙ୍କର ଅଗଷ୍ଟ 29 ତାରିଖରେ ହେବ। ପେପର୍ 1 ପାଇଁ ଆପଣଙ୍କ ଟାଇମିଂ ରହିଛି ସକାଳ 8ଟାରୁ ଦିନ 10ଟା 30 ପର୍ଯ୍ୟନ୍ତ ଏବଂ ପେପର୍ 2 ପାଇଁ ଟାଇମିଂ ରହିଛି 12ଟାରୁ 2ଟା 30 ପର୍ଯ୍ୟନ୍ତ। ଯେହେତୁ ଆମର ମଝିରେ ଏଇଥିପାଇଁ ଆପଣଙ୍କୁ ଗ୍ୟାପ୍ ଦିଆହେଇଛି, ପେପର୍ 1, ପେପର୍ 2 ଉଭୟ ଯେଉଁମାନେ ଦେବେ, ତେଣୁ 10ଟା 30ରୁ 12ଟା ପର୍ଯ୍ୟନ୍ତ ସେ ଟାଇମ୍ ପାଇଁ ପାଇବେ ଗୋଟେ ସେଣ୍ଟରରୁ ଆଉ ଗୋଟେ ସେଣ୍ଟରକୁ ଯିବା ପାଇଁ, ବା ଯଦି ସେମ୍ ସେଣ୍ଟର ପଡ଼ିଥିବ ବା ଯଦି ଅଲଗା ସେଣ୍ଟର ପଡ଼ିଥିବ, ସେମାନେ ଦୂରତା ଯଦି ହେଇଥିବ ଏ ସେଣ୍ଟରରୁ ସେ ସେଣ୍ଟର, ତେବେ ସେମାନେ 2 ଘଣ୍ଟା, 10ଟା 30, 12ଟା 30, ମାନେ ଅଲରେଡ଼ି ହେଉଛି ଘଣ୍ଟେ 30 ମିନିଟ୍ ସେମାନେ ଭ୍ୟାକେଣ୍ଟ ପାଇଲେଣି ଯିବା ଆସିବା କରିବା ପାଇଁ। ତ ଠିକ୍ ଅଛି, ତାପରେ ଆପଣମାନେ ଜାଣିଲେ। ତେବେ 29 ତାରିଖ, ଅଗଷ୍ଟ 29 ତାରିଖରେ ହେବ ଏବଂ ସକାଳ 8ଟାରୁ 10ଟା 30 ହେବ ପେପର୍ 1, 12ଟାରୁ 2ଟା 30 ହେବ paper 2। The candidates who have filled, ତାପରେ ନେକ୍ସଟ ପଏଣ୍ଟ ଯିବା, up their forms online can download their admit cards from the website www.bseodisha.ac.in by entering their registration number or and email ID from 24/8/2022। ତାମାନେ ଦେଖନ୍ତୁ, ଆପଣମାନେ କେବେ ସେଇଟା ଡାଉନଲୋଡ଼୍ କରିପାରିବେ ଏଇ ଯେଉଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟାକୁ ନା କେଠୁ ଡାଉନଲୋଡ଼୍ କରିବେ ନା www.bseodisha.ac.inରୁ ଡାଉନଲୋଡ଼୍ କରିପାରିବେ ଆପଣମାନଙ୍କ ଇମେଲ୍ ID ଦେଇକି ବା ରେଜିଷ୍ଟ୍ରେସନ୍ ନମ୍ବର ଦେଇକି। ଏବଂ କେବେଠୁ କରିପାରିବେ ନା 24 ତାରିଖରୁ ଆପଣମାନେ ଆଡ଼ମିଟେଡ଼ କାର୍ଡ଼ ପାଇପାରିବେ, ତା ଆଗରୁ ପାଇପାରିବେ ନାହିଁ। The change of examination center is not permissible. ଯଦି ଆପଣ ଆଡ଼ମିଟ୍ କାର୍ଡ଼ ପାଇଲା ପରେ ଏକ୍ଜାମିନେସନ୍ ସେଣ୍ଟର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଟା ପାରମିସେବଲ୍ ନାହିଁ, ଚେଞ୍ଜ କରିପାରିବେ ନାହିଁ। The hard copy of the admit card shall not be issued by the BSE Odisha. Hard copy ମଧ୍ୟ ଆଡ଼ମିଟ୍ କାର୍ଡ଼ ସେ ଆପଣଙ୍କୁ ଦେବ ନାହିଁ। BSE Odisha hard copy issue କରିବ ନାହିଁ। ତେଣୁ ଆପଣମାନେ ଯେଉଁ କମ୍ପ୍ୟୁଟର ଆଡ଼ମିଟ୍ କାର୍ଡ଼ ପାଇବେ ତାକୁ ବା ନେଟ୍ରୁ ଯେଉଁ ଡାଉନଲୋଡ଼୍ କରିବେ ତାକୁ ନେଇକି ଆପଣମାନେ ଯିବେ। ତାପରେ ଆସନ୍ତୁ 3 ନମ୍ବର ପଏଣ୍ଟକୁ ଯିବା। The admit card are generated basing on the information submitted by the candidate online. ତେଣୁ ଯେଉଁ ଆଡ଼ମିଟ୍ କାର୍ଡ଼ ଜେନେରେଟେଡ୍ ହେବ, ସେଇଟା ହେଉଛି ଅନଲାଇନ୍ ଦ୍ୱାରା ହେବ। In case the information at any time is found to be false or fake, the candidates or result of the candidate shall be cancelled and she shall be liable for prosecution as per rule. ତାମାନେ ଯଦି ଆପଣ ଯାହା ବି ଅନଲାଇନ୍ରେ ଡାଟା ଦେଇଛନ୍ତି, ସେଟା ଯଦି ଫେକ୍ ବାହାରେ ବା ମିଛ ବାହାରେ, ତେବେ ଆପଣଙ୍କୁ କ୍ୟାନସଲ୍ କରାଯିବ, ଆପଣ ରେଜଲ୍ଟକୁ କ୍ୟାନସଲ୍ କରାଯିବ ଏବଂ ଆପଣଙ୍କୁ ରୁଲ୍ ଅନୁଯାୟୀ ଦଣ୍ଡ ଭୋଗିବାକୁ ପଡ଼ିବ। The information once submitted by the candidate relating to personal data, address, caste, subject, etc. during online registration can not be change at any later stage. ହେଲେ ଯେଉଁ ଇନଫର୍ମେସନ୍ ଆପଣ ଥରେ ଦେଇଛନ୍ତି, ତାକୁ ପରେ ଚେଞ୍ଜ କରିପାରିବେ ନାହିଁ ବା ତାକୁ ପରିବର୍ତ୍ତନ କରିପାରିବେ ନାହିଁ। ଏଇଟା ହେଉଛି 3 ନମ୍ବର ପଏଣ୍ଟ। ଏବଂ ତାପରେ ଆସିବ 4 ନମ୍ବର ପଏଣ୍ଟ କ'ଣ ନା the PH candidate unable to read and write should report before the concerned centre superintendent before 5 days. 5 ଦିନ ପୂର୍ବରୁ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ PH candidate ଥିବେ, ସେମାନେ କ'ଣ କରିବେ? ଯଦି ଲେଖିପାରି ନଥିବେ, ସେମାନେ ଏକ୍ଜାମିନେସନ୍ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଯାଇକି ଦେଖା କରିବେ ଏବଂ consignment of examination with all original supporting documents for taking the help of the writer. ତେଣୁ ସେମାନେ ରାଇଟରର ମଧ୍ୟ ଗୋଟେ ସାହାଯ୍ୟ ନେଇପାରିବେ। The center superintendent shall make arrangement for the writer perfectly from a nearby institution in consultation with the concerned district education officer. ଏବଂ ଯଦି ସେ ସେଣ୍ଟର ସୁପରିଟେଣ୍ଡେଣ୍ଟ କ'ଣ କରିବେ, ଚାହିଁଲେ ଗୋଟେ ରାଇଟର ଦେଇପାରିବେ ଯେଉଁଠି ପାଖ ଇନଷ୍ଟିଚ୍ୟୁସନରେ ସେ ଥିବେ, କିନ୍ତୁ ସେ ତାହା ବି ମାନେ ଡିଓଙ୍କ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ଡିଓଙ୍କ ନିର୍ଦ୍ଦେଶ କ୍ରମେ ହେବ, ତାହେଲେ ଯାଇକି ଆପଣମାନେ ଦେବେ, ମାନେ ରାଇଟର ସେ ଦେବେ, ନହେଲେ ହେଇପାରିବ ନାହିଁ। ତ ଶିକ୍ଷକ ବନ୍ଧୁଗଣ, ଏଇଟା ହେଉଛି ସ୍ପେଶାଲ OTET, ଯେଉଁଟାକି ସବୁ ଛୁଆ ପିଲା, ସବୁ ପିଲାମାନେ ଦେଇପାରିବେ ନାହିଁ। ଏଇଟା କେବଳ ଟିଚରମାନଙ୍କ ପାଇଁ OTET 2022 ମସିହାରେ। ତ ଆଶା କରୁଛି ଆପଣମାନେ ଜାଣିନେଇଥିବେ। ତଥାପି ମୁଁ ଆଉ ଟିକେ ଟିକେ ପଏଣ୍ଟ ବିଷୟରେ ଆଲୋଚନା କରିଦେଉଛି। ତ ପ୍ରଥମ ପଏଣ୍ଟ ହେଉଛି 29/8/2022, ଯେଉଁଟାକି ଆପଣମାନଙ୍କର ରହୁଛି ହେଉଛି ସୋମବାର, ମଣ୍ଡେରେ ପରୀକ୍ଷାଟି ହେବ ଏବଂ 8ଟାରୁ 10ଟା 30 ଭିତରେ ହେବ ଏବଂ ପେପର 2 ହେବ 12ଟାରୁ 2ଟା 30 ଭିତରେ ଆପଣମାନଙ୍କର ହେବ। ତେଣୁ ଆଡ଼ମିଟ୍ କାର୍ଡ଼ ଆପଣମାନେ ww.bseଓଡ଼ିଶାରୁ ପାଇପାରିବେ। ରେଜିଷ୍ଟ୍ରେସନ୍ ନମ୍ବର ଦେଇକି, ଇମେଲ୍ ID ଦେଇକି 24/8/2022ରେ ସେଗୁଡ଼ାକ ହେଉଛି ଆପଣମାନଙ୍କର ହେଉଛି ଠାରୁ 24/8/2022 ଠାରୁ ଆଡ଼ମିସନ୍ ଆପଣ କାଉଣ୍ଟ କରିପାରିବେ। ତାପରେ ଦେଖିଲେ ତ ଏଇଗୁଡ଼ା ସବୁ ମୁଁ ଆପଣଙ୍କୁ କହିଗଲି। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଏଇ ଉପରେ ଆଉ ଗୋଟେ ଏବଂ forward to district education officer ଏଗୁଡ଼ା ସବୁ ଫରୱାର୍ଡ଼ ହେଇଛି ମେମୋ ନମ୍ବର। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।